ଜୟ ଜଗନ୍ନାଥ ସାଙ୍ଗମାନେ।
ବାହାରିଲୁ ବୁଲାବୁଲି ପାଇଁ, ନାଇଁ ମାନବ?
ମମି ଆସିଥିଲେ ଭୁବନେଶ୍ୱର। ଯେହେତୁ ସେଦିନ ଶନିବାର ଥିଲା, ମମିଙ୍କୁ ନେଇ ଆମେ ବାହାରିଥିଲୁ ଶନି ମନ୍ଦିର। ଏଇ ଶନି ମନ୍ଦିରଟି ହେଉଛି ଆମ ନୀଳାଦ୍ରି ବିହାର ATM ଛକ ପାଖରେ ଥିବା ଶନି ମନ୍ଦିରଟି। ଏଠି ମା ସନ୍ତୋଷୀ ବି ଅଛନ୍ତି, ମହାଦେବ ବି ଅଛନ୍ତି, ଶନିଦେବ ବି ଅଛନ୍ତି ଆଉ ବଜରଙ୍ଗବାଲି ହନୁମାନ ବି ଅଛନ୍ତି। ତ ସମସ୍ତଙ୍କୁ ଦର୍ଶନ କଲୁ।
ଚାଲ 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 ଚାଲ।
ଏଇଠି କୁଟୁଲୁ ମନ ଭାରି ଖୁସି, କାରଣ ମାନବ ଭାଇ ସାଙ୍ଗ ମିଳିଯାଇଛି। ମାନବ ଭାଇ ଯୁଆଡ଼େ ଯାଉଛି, ମାନବ ଭାଇ ହାତ ଧରି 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 ଯାଉଛି। କୁଟୁଲୁର ଛୋଟବେଳୁ ତାର ନନା ମାନେ ଭାରି ପ୍ରିୟ। ସବୁ ମନ୍ଦିର ମୁଁ ତାକୁ ନିଏ ବୁଲେଇବାକୁ। ଗୋଟିଏ ମନ୍ଦିର ବୋଲି ନାହିଁ, ଆମ ଆଖପାଖରେ ଯେତେ ମନ୍ଦିର ଅଛି ଆମେ ସବୁ ମନ୍ଦିରକୁ ଯାଉ। ତ ସବୁ ନନାମାନେ କୁଟୁଲୁକୁ ଚିହ୍ନିଛନ୍ତି। କୁଟୁଲୁର ନନାମାନେ ପ୍ରିୟ ଆଉ ନନାମାନଙ୍କର କୁଟୁଲୁ ବି ପ୍ରିୟ।
ଲଗା। ଏଇଠି ମାନବ, ଏଇଠି ଲଗା।
ଏଇଠି ସବୁ ଦେବାଦେବୀଙ୍କୁ ଦର୍ଶନ କରିସାରିଲା ପରେ ମମି ଯେହେତୁ ଆସିଛନ୍ତି, ମମି, ମାନବ, କୁଟୁଲୁ ସମସ୍ତଙ୍କର ମୁଁ ଫଟୋ ଭିଡ଼ିଓ କରିନେଲି। ତାପରେ ଆମେ ବାହାରି ଆସିଥିଲୁ ମନ୍ଦିରରୁ। ମାନବକୁ ଯେହେତୁ ଭୋକ ଲାଗୁଥିଲା, ଇଭିନିଂ ଟାଇମ୍ଟା, ତାକୁ ପଚାରିଲି କ'ଣ ଖାଇବୁ ଧନ? ସେ କହିଲା ମୁଁ ମୋମୋଜ ଖାଇବି। ତାକୁ ଏଇଠି ମୋମୋଜ ଆଣିକି ଦେଲି। ଆଉ ଯେହେତୁ ଆମେ ବିନା ପିଆଜ ରସୁଣ ଆଉ ଆମେ କିଛି ଖାଇପାରିଲୁନି, ମମି ଆସିଲା ବେଳେ କିଛି ମିଠା ମିଠି ଆଣିନଥିଲେ, ସେଥିପାଇଁ ଆମେ ଶ୍ରୀଆରାମରେ ଯାଇକି ପହଞ୍ଚି ଯାଇଥିଲୁ। ସେଇଠୁ ମିଠା ମିଠି ସବୁ କିଣାକିଣି କରିକି ଆଣିଲୁ।
Thank you ଭାଇ। ପହଞ୍ଚିଗଲୁ ଆସିକି ଘରେ। ଏବେ ଖାଇବା ପିଇବା ବ୍ୟବସ୍ଥା କରାହେବ। 8:30 ଅଲରେଡ଼ି ବାଜିଲାଣି। ନୂଆ ମଶାରୀ ଆମର ଟାଙ୍ଗି ଯାଇଛି, ଯେଉଁଟା ମମି ଆଣି ଦେଇଥିଲେ। ଆଉ ଆଣ ଟିକେ ଆଜି ବାଟି ଦେଇଛି, ପିଠା ହେବ। ଆଉ ଡାଲମା ନେଇ ଆସିଲୁ, ପିଠା ଡାଲମା ଏବେ ଖିଆ ହେବ। ଆଇଙ୍କୁ ଦେଲ ତାଙ୍କ କାଉଣ୍ଟର, I ଜପୁଛନ୍ତି। ମାନବର ମମିର ଏଠି ଖାଉଛନ୍ତି। ପିଠା କେମିତି ହେଇଛି? ଭଲ ଅଛି। ଆଉ ଟିକେ ତରକାରୀ ଦେବି କି? ଚାଲ ଗେଡ଼, ତମେ ଚାଲ ଖାଇବ, ଚାଲ। କୁଟୁର ଖାଇବା ସେଠି ବଢ଼ା ହେଇଛି, କୁଟୁ ଖାଇବ। ଚାଲ ଚାଲ। ହଁ, କ'ଣ କରିବ ଦେଖିବା। ଖାଇବା ପିଇବା ଆମର ସରିଲା, ଏବେ ଚାଲିଲୁ ଶୋଇବା ପାଇଁ। ବହୁତ ଟାୟାର୍ଡ଼ ଲାଗିଲାଣି, ଯିବା ଏବେ ଶୋଇବା। ମାନବ କ'ଣ କୁଟୁଲୁ ବସି ଝୁଲେଇଲେଣି? ହଁ, ମାନବ ଭାଇ ବସିବ, ମାନବ ଭାଇ ବସିବ, ବସ।
ମୁଁ ବା କହିଲି ଇଏ ପୁରା ତଳକୁ ନଇଁ ଯାଉଛି।
ନାଇଁ ନାଇଁ, ତଳକୁ ନଉନି, ସେ ସେମିତି ହଉଛି ଆଉ।
ଭାଙ୍ଗି ଛିଣ୍ଡିଯିବ, ମୁଁ ପଡିକି।
ହଁ, ଜୋରେ ଜୋରେ ନାଇଁ, ଧୀରେ ଧୀରେ ଛିଣ୍ଡିଯିବ। ହଁ।
ଏବେ ଛିଣ୍ଡିଲେ ମୁଁ ଏବେ ସେ ତଳେ।
ମମି ଯେହେତୁ ଆସିଛି ଭୁବନେଶ୍ୱର, ମୁଁ କେବେ ହେଲେ ସୌଭାଗ୍ୟ ମିସ୍ କରିବାକୁ ଚାହେଁନି। ଯେତେ ଟାୟାର୍ଡ଼ ଲାଗିଥାଉ, ଯାହା ବି ଥାଉ, ମମି ଯେବେ ବି ଆସେ ମୁଁ କେବେ ଭୁଲେ ନା ତାକୁ ଘଷି ମୋଡ଼ି ଦେବା ପାଇଁ, କାରଣ ମୁଁ କେବେ ତା ସେବା ହିଁ କରିପାରୁନି। ଯେବେଠୁ ବାହା ହେଇକି ଆସିଲିଣି ମୁଁ କୁଟୁଲୁର ସେବାରେ ଲାଗିଯାଇଛି, କିନ୍ତୁ ତା ସେବା ମୁଁ ଭୁଲିଗଲିଣି। ତେଣୁକରି ସେ ଯେତେବେଳେ ବି ମୋ ପାଖକୁ ଆସେ ମୋ ମନ ମାନେ ନା, ଯେତେ ଟାୟାର୍ଡ଼ ହେଇଥିଲେ ବି ମୁଁ ତାକୁ ଲାଗିଯାଏ ଘଷି ଦେବାରେ। କାରଣ ଘରେ ଥିଲେ ମୁଁ ତାକୁ ସବୁବେଳେ ମୋଡ଼ୁଥାନ୍ତି। ଆଉ ବାହା ନ ହେବା ପୂର୍ବରୁ ବାପା ମା ଦୁଇ ଜଣଙ୍କୁ ତେଲ ଗରମ କରିକି ତାଙ୍କୁ ତେଲ ଲଗେଇକି ମୋଡ଼ିଦିଏ। କିନ୍ତୁ ଯେବେଠୁ ବାହା ହେଇକି ପଳେଇ ଆସିଲିଣି, ସେବେଠୁ ତାଙ୍କ ସେବା ମୁଁ ଆଉ କରିପାରୁନି। ତେଣୁକରି ଯେତେବେଳେ ସେମାନେ ଆସୁଛନ୍ତି, ସେ ସୌଭାଗ୍ୟ ମୁଁ କେବେ ହେଲେ ମିସ୍ କରିବାକୁ ଚାହେଁ ନା। ମୁଁ ଲାଗି ପଡ଼େ ତାଙ୍କ ସେବାରେ। କୁଟୁଲୁକୁ ଇଆଡ଼େ ନିଦ ବି ଲାଗୁଥାଏ, ବହୁତ ଲେଟ୍ ନାଇଟ୍ ବି ହେଇଗଲାଣି। ମମି କହୁଥାଏ ତୁ ଯା ଶୋଇବୁ, ତାକୁ ଶୋଇଦେବୁ। ତଥାପି ତାକୁ ଶୋଇବି କ'ଣ, ମୋ ମନ ଯାଇକି ମା ପାଖରେ ଥାଏ। ନାଇଁ ନାଇଁ, ତାକୁ ଟିକେ ଘଷି ଦେଇକି ଆସି ଶୋଇବି, ସେ କେତେ ବାଟରୁ ଆସିଛି, ବୟସ ବି ହେଇଗଲାଣି, ଦେହ ଏବେ ଚାହୁଁଛି ରେଷ୍ଟ। ତଥାପି ମମି ସେଇଥିରେ ମୋ ପାଖକୁ ଦୌଡ଼ିକି ଆସୁଛନ୍ତି। ତ ନିଜେ ଯେତେ ଟାୟାର୍ଡ଼ ଲାଗିଲେ ବି କୁଟୁଲୁକୁ ଶୋଇବାର ଥିଲେ ବି ମୁଁ ନେଗ୍ଲେକ୍ଟ କରିଦିଏ, ମମିକୁ ଯାହା ହେଲେ ଟିକେ ଘଷି ମୋଡ଼ି ଦିଏ। ତ ଏଇଠି ମମି ଗଲେ ଶୋଇବାକୁ। କୁଟୁଲୁର ଭାରି ଇଚ୍ଛା ଥିଲା ଆଜି ଆଈ ଆଉ ମାନବ ପାଖରେ ଶୋଇବା ପାଇଁ, କିନ୍ତୁ ଏତେ ଛୋଟ ପିଲାଟା କ'ଣ ସେମାନଙ୍କ ପାଖରେ ଶୋଇପାରିବ? ତାକୁ ବୁଝେଇ ସୁଝେଇ ମୁଁ ମୋ ପାଖକୁ ନେଇ ଆସିଲି।
Manab, good night, bye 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 bye. ଧନ, ବାଏ ବାଏ କରିଦିଅ ମାନବ ଭାଇଙ୍କୁ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।
ସମସ୍ତେ ଶୋଇଗଲା ପରେ ମୁଁ ଲାଗିଗଲି ମୋ କାମରେ। ଯେହେତୁ ମମି ଆସିଛନ୍ତି ସକାଳୁ, ଆଜି ମୁଁ ଟିକେ ଆଣ ବାଟି ଦେଇଥିଲି ସେ ଚକୁଳି ଖାଇବ ବୋଲି।
କିନ୍ତୁ ତାକୁ ଭଲ ଲାଗିଲାନି ତା ଦେହ, ସେଥିପାଇଁ ସେ ଆଜି ଖାଇଲାନି। ତ ତଥାପି ଭାବିଲି ସକାଳକୁ ତା ପାଇଁ ଟିକେ ଭଲ ପିଠାଟେ କରିକି ରଖିଥିବି, ସେ ଖାଇବ। ତାକୁ ଟିକେ ମୋ ହାତ ପିଠା ବହୁତ ଭଲ ଲାଗେ। ମନ ହେଲା ପିଠା କରିବାକୁ, କିନ୍ତୁ ଇଏ କେଉଁ ଟାଇପ୍ର ପିଠା କରୁଛି ମୁଁ ନିଜେ ବି ଜାଣିନି। ଏଇଟା କ୍ଷୀର ପୋଡ଼ ପିଠା ନୁହେଁ କି ସାଧା ପୋଡ଼ ପିଠା ବି ନୁହେଁ। ଏଠି କ୍ଷୀର ବି ମିଶିବ, ଆଣ ମିଶେଇକି ମୁଁ ପିଠା କରୁଛି। ମୁଁ ଜାଣିନି ସାଙ୍ଗମାନେ ଏଇଟା କେଉଁ ଟାଇପ୍ର ପିଠା, ଆପଣମାନେ କମେଣ୍ଟ କରିକି ଜଣେଇବେ। ତ ସାଙ୍ଗମାନେ, ଏଇ ପିଠାଟି ବନେଇବା ପାଇଁ ମୁଁ ଏଠି ନେଇଛି ଗୁଡ଼ ଆଉ ଗୋଟେ ନଡ଼ିଆର ପୁରା କୋରା, ଆଉ ବିରି ଚାଉଳ ଯେଉଁ ବାଟିଥିବା ଯେଉଁ ଚକୁଳି ବାଲା ଆଣ, ସେଇ ଆଣକୁ ନେଇଛି, ଆଉ କିଛି କ୍ଷୀର। ଏତିକିକୁ ନେଇକି ମୁଁ ଏଠି ଗୋଟେ ବାଉଲ୍ ନେଇଗଲି, ବଡ଼ ବାଉଲଟେ। ତା ଦେହରେ ସବୁ କ୍ଷୀର ଢାଳିଦେଲି, ତାପରେ ଆଣ ଢାଳିଲି, ତାପରେ ନଡ଼ିଆ କୋରା, ଗୁଡ଼, ତା ଦେହରେ ଟିକେ 4-5ଟା ଗୁଜୁରାତି ଚୁରିକି ତା ଦେହରେ ଦେଲି। ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଲି। ତାପରେ ଚାମଚେ ଘିଅ ସେଥିରେ ଦେଇକି ତାକୁ ଗୋଳେଇ ଦେଲି। ତାପରେ କଡ଼େଇ ଏଇଠି ବସେଇଲି। କଡ଼େଇ ବସେଇକି ଏଇଠି 2 ଚାମଚ ଘିଅ ଦେଲି। ଘିଅ ଦେଇକି ଆମେ ପିଠା ପାଇଁ ଗୋଳେଇକି ରଖିଥିବା ଆଣକୁ ମୁଁ ଆ ଦେହରେ ଢାଳିବି। ମୋତେ ଜଣା ନାହିଁ ଏଇଟା କେଉଁ ଟାଇପ୍ର ପିଠା, ବାସ୍ ମନକୁ ଆସିଲା ଏମିତି କିଛି କରିବି ବୋଲି ମୁଁ କରିଦେଲି। ଆପଣମାନେ ଜଣେଇବେ ପିଠାକୁ କେଉଁ ପିଠା କୁହନ୍ତି ବୋଲି। ଏଇଠି ମୁଁ ଭଲସେ ଆଣଟାକୁ ଗୋଳେଇ ଦେଲି, ତାକି ଗୁଡ଼ଟା ଆଣ ସହିତ ଟିକେ ଭଲସେ ମିଶିଯିବ, କାରଣ ଗୁଡ଼ ଟିକେ ଖଣ୍ଡ ଖଣ୍ଡ ଥିଲା। ଆଉ ଗୁଡ଼ଟା ଭଲସେ ମିଶିଗଲା ପରେ ମୁଁ ଏଇଠି ତାକୁ କଡ଼େଇରେ, ଆମ ଘିଅ ଗରମ ହେଇଯାଇଛି, ମୁଁ କଡ଼େଇରେ ଆକୁ ଢାଳିଦେବି। କଡ଼େଇରେ ସବୁ ଆଣ ଢାଳି ଦେଇକି ଆମେ ତାକୁ ଘୋଡ଼େଇ ଦେବା ପୁରା ଅଧଘଣ୍ଟା 45 ମିନିଟ୍ ପାଇଁ, କାରଣ ଆଣ ଟିକେ ପାଣିଆ ଅଛି। ଆଉ ମୋତେ ପୁରା 45 ମିନିଟ୍ ଲାଗିଲା। ମୁଁ ତାକୁ ଘୋଡ଼େଇ ଦେଲି ଏମିତି। ତାପରେ ଯାଇକି ଦେଖିଲା ବେଳକୁ ଏମିତି ହେଇଯାଇଛି ପିଠାଟି। ତାପରେ ମୁଁ ତାକୁ 10 ମିନିଟ୍ ପାଇଁ ଛାଡ଼ିଦେଲି ଥଣ୍ଡା ହେବା ପାଇଁ, ନହେଲେ ନଉଟେଇବାର ଥିଲେ ମଝିରୁ ପିଠା ଭାଙ୍ଗି ଯାଇଥାନ୍ତା। ସେଥିପାଇଁ ଟିକେ ଥଣ୍ଡା କରିବାକୁ ଛାଡ଼ିଦେଲି। ତାପରେ ପିଠାଟି ଆରାମସେ ଚାରିପଟ ଛାଡ଼ିଗଲା। ତାପରେ ମୁଁ ତାକୁ ଏମିତି ନଉଟେଇ ଦେଇକି ପୁଣି ଏଗେନ୍ 10-15 ମିନିଟ୍ ବସେଇଦେଲି। ତାପରେ ପିଠା ହେଇଯାଇଥିଲା ଆମର ରେଡ଼ି। ତାପରେ ଘୋଡ଼େଇକି ରଖିଦେଲି। ସକାଳ ପାଇଁ ୱେଟ୍ କଲି ସମସ୍ତଙ୍କୁ ସରପ୍ରାଇଜ୍ ଦେବା ପାଇଁ। ବେହେରା ବାବୁଙ୍କୁ ବି ଏମିତି ଟାଇପ୍ର ପିଠା ବହୁତ ଭଲ ଲାଗେ, ମମିକି ବି ବହୁତ ଭଲ ଲାଗେ। କିନ୍ତୁ ମମି ଖାଇକି କହିଲା, ଏଇଟା ତ କ୍ଷୀର ପୋଡ଼ ପିଠା ଭଳିଆ ଲାଗୁନି କି ପୋଡ଼ ପିଠା ଭଳିଆ ଲାଗୁନି, ଏଇଟା କେଉଁ ଟାଇପ୍ର ପିଠା? ମୁଁ ନିଜେ ବି ଜାଣିନି ଏଇଟା କେଉଁ ଟାଇପ୍ର ପିଠା, କିନ୍ତୁ ଟେଷ୍ଟ ପୁରା ବହୁତ ବଢ଼ିଆ ଥିଲା। ଆପଣମାନେ ବି ନିହାତି ଟ୍ରାଏ କରିବେ। ଆଣଟା ଟିକେ ବହଳିଆ ହେଲେ ଭଲ। ମୁଁ ପାଣିଆ ପାଣିଆ ଆଣ କରିଦେଇଥିଲି ଚକୁଳି ପାଇଁ, ବାକି ଆଣଟା ଟିକେ ବହଳିଆ କରିଦେଲେ ପିଠାଟା କମ୍ ସମୟରେ ହେଇଯିବ। ତ ଇଏ ହେଉଛି ଫାଇନାଲ୍ ଲୁକ୍। ଏମିତି ହିଁ ଛୁରୀରେ କାଟିକି ମୁଁ ପିସ୍ ପିସ୍ କରି ସମସ୍ତଙ୍କୁ ଖାଇବାକୁ ଦେଲି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ ତ ନିହାତି ସାଙ୍ଗମାନେ ଲାଇକ୍ କରିଦେବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।